ଆଉ ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରିବାକୁ ଖୁସି ଲାଗୁଛି ଯେ ଆମମାନଙ୍କ ରେଜଲ୍ଟ ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲୁ, ସେଇ ହିସାବରେ ରେଜଲ୍ଟ ବାହାରିଛି। ଆଉ ଯେଉଁଟା ଆମର ଚେଷ୍ଟା ଥିଲା ଯେ ଯାଜପୁରବାସୀ, ଯାଜପୁର ପିଲାଙ୍କ ଏଇଠି ଯାଜପୁର ସେଣ୍ଟର ଦେବେ, ଏଇଠି ଆକାଶରେ ପାଠ ପଢ଼ିବେ, ଯେଉଁଠିକି ପିଲାମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଏଇଠି ସେଇ ନ୍ୟାସନାଲ୍ କ୍ୱାଲିଟିର ଏଜୁକେସନ୍ ପିଲାମାନେ ପାଇବେ, ଯେଉଁଟା ଆମେ ଆଶା ରଖିଥିଲୁ। ଆଜି ସେଇଟା ସଫଳ ହେଇଛି, ସେଇଥିପାଇଁ ଆମେ ସବୁଠୁ ଖୁସି।
ଆମେ ଲାଷ୍ଟ ୱାନ୍ ଇୟର ହେଲାଣି ଆକାଶ ଇନଷ୍ଟିଚ୍ୟୁଟ ଏଠି ଖୋଲିଛୁ। 2025 ଏପ୍ରିଲ 8 ତାରିଖରେ ଆମେ ସେଣ୍ଟର ଇନାଗୁରେସନ୍ ହେଇଥିଲା। ଗୋଟେ ବର୍ଷ ଭିତରେ ଆମେ ଏଥର ବହୁତ ଭଲ ରେଜଲ୍ଟ ଦେଇଛୁ ଇଞ୍ଜିନିୟରିଂରେ। ଜେଇଇ ମେନ୍ର ଯେଉଁ ଫାଷ୍ଟ ସେସନ୍ର ରେଜଲ୍ଟ ଏବେ ବାହାରିଲା। ତେଣୁ ଆମର ଟପର ଯିଏ 98.99% ରଖିଛନ୍ତି, ଆଉ ଦୁଇ ଜଣ ପିଲା 90% ଆଭବ ରଖିଛନ୍ତି। ତେଣୁ ଯଦି ଆଜି ଦେଖିବା, ବର୍ଷେ ଭିତରେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ ଗୋଟେ ଏରିଆକୁ ଆସି ପିଲାଙ୍କୁ ନେଇ ଏବଂ ରେଜଲ୍ଟ ଦେବା, ଏଇଟା ବୋଧେ ମୁଁ ଭାବିବି ଇଣ୍ଡିଆରେ ପ୍ରଥମ। କାରଣ ଏ ଲେବୁଲର ପ୍ରଥମ ବର୍ଷରେ କେହି ରେଜଲ୍ଟ ଦେଇନାହାନ୍ତି। That two ବି ଯାଜପୁରରେ କମ୍ପିଟିସନ ଏତେ ଅଧିକା ଥାଇକିରି ବି ଆମମାନେ ବହୁତ ଭଲ ରେଜଲ୍ଟ ଦେଇଛୁ ଆମର କମ୍ପିଟିଟରଙ୍କ ସହିତ। ତେଣୁ ନୋ ଡାଉଟ୍, ଆକାଶ ଇନଷ୍ଟିଚ୍ୟୁଟ କେବେ କାହା ସହିତ କମ୍ପିଟିସନ କରେ ନା। ସେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ, 37 ବର୍ଷର ପୁରୁଣା ଅର୍ଗାନାଇଜେସନ। ଓଡ଼ିଶାରେ ଆମେ 22 ବର୍ଷ ହେଲା ଅଛୁ, ବଟ୍ ଯାଜପୁରରେ ଆମର ନୂଆ। ତେଣୁକରି ଅଲ୍ ଇଣ୍ଡିଆ ରେଜଲ୍ଟ ତ ବହୁତ ଭଲ ଆମେ କରୁ। ସବୁବେଳେ ଟପର ଆମର ଇଣ୍ଡିଆର ଟପର ଆମେ ବାହାର କରୁ। ବଟ୍ ଯାଜପୁରରେ ବି ଆମେ ଏଥର ବହୁତ ଭଲ ରେଜଲ୍ଟ ଦେଇଛୁ ଏବଂ ଆମେ ଆଶା କରୁ ମା ବିରଜାଙ୍କ କୃପାରୁ ଆଗକୁ ବି ଭଲ ରେଜଲ୍ଟ ଦେବୁ। ଛାତ୍ର ଛାତ୍ରୀକି ଆମେ ଏମିତି କହିବା, ଏଇଟା ଗୋଟେ ଥ୍ରୀ we relation. ପିଲା, ଇନଷ୍ଟିଚ୍ୟୁଟ ଆଉ ପ୍ୟାରେଣ୍ଟସ୍, ତିନି ଜଣ ଯଦି ମିଶିବେ, ଗୋଟେ ପିଲାର ରେଜଲ୍ଟ ବନିବ। ପିଲାକୁ ମେହନତ କରିବାକୁ ପଡ଼ିବ, ଇନଷ୍ଟିଚ୍ୟୁଟର ସପୋର୍ଟ, ଇନଷ୍ଟିଚ୍ୟୁଟର ଆକାଡେମିକ ଏକ୍ସିଲେନ୍ସ ଏବଂ ପ୍ୟାରେଣ୍ଟର ସପୋର୍ଟ, ଏ ତିନି ଜଣ ଯଦି ଗୋଟିଏ ଡିରେକ୍ସନରେ ଚିନ୍ତା କରିବେ, ତାହେଲେ ପିଲାର ରେଜଲ୍ଟ ବନିବ। ତେଣୁ ଗୋଟେ ପିଲା ରେଜଲ୍ଟ ପଛରେ ତିନି ଜଣଙ୍କର ହାତ ଅଛି। ଆଜି ଯଦି ଆମର ପିଲାମାନେ ସଫଳ ହେଇଛନ୍ତି, ତାଙ୍କ ପ୍ୟାରେଣ୍ଟସଙ୍କର ହାତ ଅଛି, ଆମ ଟିଚର ମାନଙ୍କର ହାତ ଅଛି। ଆଉ ଆମେ ଇନଷ୍ଟିଚ୍ୟୁଟ ତରଫରୁ ସବୁ ପ୍ରକାର ସୁବିଧା ତାଙ୍କୁ ଦବାକୁ ଚେଷ୍ଟା କରିଛୁ, ଗୋଟେ ପିଲା ଭଲରେ କେମିତି ଖୁସିରେ ରହି ପାଠ ପଢିବ। ତେଣୁ ଆଜି ଭଲ ରେଜଲ୍ଟ ହେଇଛି, ଆମେ ସମସ୍ତେ ଖୁସି। ଆଉ ଆମେ ଚାହୁଁଛୁ ଯେ ଏ ଖୁସିଟା ଯାଜପୁରବାସୀଙ୍କ ଭିତରେ ବି ସେୟାର ହଉ। ଯେମିତିକି ଆମେ 100 ପରସେଣ୍ଟାଇଲ ପାଇଁ ବି ଚେଷ୍ଟା କରିବୁ। ତେଣୁକରି ଆଜି ଯଦି ଆମେ 99 ଅଛୁ, ଆମେ 100 ପରସେଣ୍ଟାଇଲ ପାଇଁ ଚେଷ୍ଟା କରିବୁ। ଏପ୍ରିଲରେ ଆମର ସେକେଣ୍ଡ ସେସନ ହବ ଏବଂ ଆମ ପିଲାମାନେ ଆଉ ଆମର ଆକାଡେମିକ ଟିମ୍ ପୁରା ରେଡି ଅଛନ୍ତି। ଆମେ 100% ପରସେଣ୍ଟାଇଲ ପାଇଁ ଚେଷ୍ଟା ଚଲେଇବୁ ଆଣ୍ଡ ଆମେ ସିଓର କି ଆମେ କରେଇକିରି ଦେଖିବୁ।
ୱେଲ୍, ଶ୍ରେୟ ମୋର ଏଇଠିକାର ଯେତିକି ଟିଚର୍ସ ଅଛନ୍ତି ତାଙ୍କୁ ଦେବାକୁ ଚାହିଁବି। ଡିଜିଟାଲ ଟିଚର୍ସ ଅବଭିୟସଲି ତାଙ୍କୁ ବି ଦେବାକୁ ଚାହିଁବି। ସମସ୍ତଙ୍କର ସପୋର୍ଟ, ହେଲ୍ପ ଆଉ ବହୁତ ଭଲ ଟିଚିଂ ଯୋଗୁଁ ଆଜି ରେଜଲ୍ଟ ମୁଁ ଆଣିପାରିଛି। ଅବଭିୟସଲି ମୋର ବି ଡେଡିକେସନ୍ ଅଛି, ବଟ୍ ଅଲ୍ ଇନ୍ ଅଲ୍ ସମସ୍ତଙ୍କର ଏତେ ସପୋର୍ଟ ଆଣ୍ଡ କେୟାର ଯୋଗୁଁ ଏଇଟା ହେଇପାରିଛି। So thanks to all of them. ପରିଶ୍ରମ, ମୁଁ ଗୋଟେ ଦିନରେ 12-13 ଆୱାର୍ସ ପଢ଼ୁଥିଲି ଆଣ୍ଡ ତାରି ଭିତରେ ଏଇ ସବୁ ପ୍ରାକ୍ଟିସ୍ ବଗେରା ମ୍ୟାନେଜ୍ କରୁଥିଲି। ଏଇଟା ମୋଷ୍ଟ ଉପରେ ଗୋଟେ ଲୋକେସନ୍ ଇଏ ଥିଲା, କଜ୍ ମୋ ଘରଟା ଏଇଠୁ ପାଖରେ, ତ ମୋତେ ବେଟର୍ ଲାଗିଲା କି ଘର ପାଖରେ ଟିକେ ରହିକି ପଢ଼ିବାକୁ। ସେଥିପାଇଁ ମୁଁ ଏଇଟା ଚୁଜ୍ କରିଥିଲି। ଆଉ ଏଠିକାର ଡିଜିଟାଲ ଲାଇଭ୍ କ୍ଲାସେସ୍ ଯେଉଁଟା ଥିଲା, ଡାଇରେକ୍ଟ ଡେଲିରୁ ଏଠି ହେଇପାରୁଥିଲା, so that's a boon point. ସେଇଥିପାଇଁ ଓଭରାଲି ମୁଁ ଏଇଟା ଚୁଜ୍ କରିଥିଲି, ଯାଜପୁର ଆକାଶ। Excellent, very much excellent. Doubt clearing 24 hours ଆପଣ ଆକ୍ସେସ୍ କରିପାରିବେ। ଡିଜିଟାଲ ହଉ କିମ୍ବା ଠିକ୍ ଫିଜିକାଲ ଟିଚର୍ସ ହୁଅନ୍ତୁ, anywhere you can access. Everybody is most likely available at any point of the day. ଯେଉଁମାନଙ୍କର ଏବେ ଆଗକୁ ଏକ୍ଜାମ୍ ଆସୁଛି, କହିବାକୁ ଚାହିଁବି କି ସେମାନେ ବି ସେମ୍ ଜିନିଷ ପ୍ରାକ୍ଟିସ୍ କରନ୍ତୁ କ୍ୱେଶ୍ଚନ୍ସ, ଭଲ ହେବ। All the best to all of them. I hope ସମସ୍ତଙ୍କର ଭଲ ହିଁ ହଉ।